ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ସକ୍ରିୟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି ଏବଂ ଲଘୁଚାପର ଯାହା ଆଜି ସକାଳ 5:30 ବେଳକୁ ଯାହା ଲଘୁଚାପର ରୂପ ନେଇଛି ଏବଂ ତାର ପ୍ରଭାବରେ ରାଜ୍ୟରେ କ'ଣ ପରିସ୍ଥିତି ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ରହିବ, କେମିତି ପ୍ରଭାବ ରହିବ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ଅଛନ୍ତି। ସାର୍, ଯେଭଳି ଭାବରେ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସକାଳୁ ସୃଷ୍ଟି ହୋଇସାରିଛି। କ'ଣ ସାର୍ ପ୍ରଭାବ ରହିବ? କାରଣ ଆସନ୍ତାକାଲି ରଥଯାତ୍ରା ମଧ୍ୟ ରହିଛି, ରାଜ୍ୟରେ ବର୍ଷାର ସ୍ଥିତି ସାର୍ କ'ଣ ରହିବ ଆଉ ପ୍ରଭାବ କ'ଣ ରହିବ?
ନାଇଁ, ସିଷ୍ଟମ ଟିକେ କମ୍ପ୍ଲିକେଟେଡ୍ ଅଛି। ଇନିସିଆଲି ଯାହା ଦେଖାଉଥିଲା ପ୍ରଥମେ, କିନ୍ତୁ ଏବେ ଗତକାଲି ରାତିରେ ତାର ପୋଜିସନ ଥୋଡ଼ା ବହୁତ ଦକ୍ଷିଣକୁ ରହିଲା। ଦକ୍ଷିଣରେ ଆପଣଙ୍କର ଗଞ୍ଜାମ ଆଉ ପୁରୀ ଜିଲ୍ଲାରେ ବର୍ଷାର ପ୍ରଭାବ ରହିଛି। କିନ୍ତୁ ଧୀରେ ଧୀରେ ସେ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ତାର ଆହୁରି ଉତ୍ତର ଆଡ଼କୁ ଗତି କରିବ ଏବଂ ଗଞ୍ଜାମ ପୁରୀ ଜିଲ୍ଲାରେ ଯାହା ବର୍ଷା ରହୁଛି 11:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତାପରେ ବର୍ଷାର ପରିମାଣ କମି ଆସିବ ସେଠି, କାରଣ ଧୀରେ ଧୀରେ ଆପଣଙ୍କର ଯେଉଁ ରହୁଛି ଭଦ୍ରକ, କେନ୍ଦ୍ରାପଡା, ବାଲେଶ୍ୱର, ଏପଟରେ ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଏସବୁ ପକେଟରେ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବ। କିନ୍ତୁ ବର୍ଷା କଣ୍ଟିନ୍ୟୁ କରିପାରେ, 18 ତାରିଖ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ। କିନ୍ତୁ ଯାହା ବର୍ଷା ରହିବ, ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଅନ୍ୟ ପାର୍ଟରେ ବି ଥୋଡ଼ା ବହୁତ ବର୍ଷା ରହିପାରେ, କାରଣ କ୍ଲାଉଡ ମାସ୍ ଯେତେବେଳେ ରହୁଛି ଆଉ ୱିଣ୍ଡର ପ୍ୟାଟର୍ନ ସମୟ ତ ଏକ୍ଜାକ୍ଟଲି ଯାହା ମଡେଲ ଇଣ୍ଡିକେଟ୍ କରୁଛି, ସମୟ ସମୟ ତାର ଆଟମୋସ୍ଫିୟରିକ ପାରାମିଟରରେ ଚେଞ୍ଜ ବି ରହୁଛି। ଚେଞ୍ଜ ରହିଲେ ଥୋଡ଼ା ବହୁତ କାହିଁ ଧର ରହିପାରେ। କିନ୍ତୁ ଅଧିକ ବର୍ଷା ରହୁଛି ଆପଣଙ୍କର ଉତ୍ତର ଓଡ଼ିଶା କହିଲେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଏଇ ଯୋଉ ପକେଟ ରହୁଛି, ଏଠି ବର୍ଷାର ପରିମାଣ ଅଧିକ ରହିବ। ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କର ଯୋଉ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ କ୍ୟାଚମେଣ୍ଟରେ ତାର ପ୍ରଭାବ ଅଧିକ ରହିବ।
ସାର୍, ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ହୋଇଥିଲା ଏବଂ ତାର ପ୍ରଭାବରେ ଆମେ ଅନେକ ସ୍ଥାନରେ ରାଜ୍ୟରେ ବନ୍ୟା ସ୍ଥିତି ମଧ୍ୟ ଦେଖିଲେ, କାରଣ ଅନେକ ନଦୀରେ ପାଣିର ପ୍ରଭାବ ମଧ୍ୟ ଅଧିକ ଥିଲା। ଏଇ ଯେଉଁ ବର୍ଷାର ପରିମାଣ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବ ସାର୍ କ'ଣ ରହିବ?
ଆଗ ଯୋଉ ଲଘୁଚାପ ଥିଲା, ସେଟା ସେଣ୍ଟ୍ରାଲ ଓଡ଼ିଶା କରରେ ଥିଲା ଆଉ ପାଖାପାଖି ଥିଲା, ଯାହାଫଳରେ କି ସ୍ଥିର ରହିଲା ପ୍ରାୟ 3-4 ଦିନ, ଯାହାଫଳରେ କି ବର୍ଷାର ପରିମାଣ ଆପଣଙ୍କର ମାନେ ହୋଲ କୋଷ୍ଟାଲ ସହିତ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ବି ବର୍ଷାର ପ୍ରଭାବ ରହିଲା। ଇଏ କିନ୍ତୁ ଗୋଟେ ଡାଇରେକ୍ସନାଲ ମୁଭମେଣ୍ଟ ରହୁଛି, ଯଦିଓ ମୁଭମେଣ୍ଟ ଥୋଡ଼ା ବହୁତ ତାର ଇରାଟିକ୍ ରହୁଛି, ଏପଟ ସେପଟ ରହୁଛି, ଯାହାଫଳରେ କି କିନ୍ତୁ ଯାହା ଏବେ ମଡେଲ ଇଣ୍ଡିକେଟ୍ କରୁଛି, ସେ ଥୋଡ଼ା ବହୁତ ଉତ୍ତର ଆଡ଼କୁ ଯିବ, ଯାହାଫଳରେ କି ଉତ୍ତର ଓଡ଼ିଶା ବର୍ଷାର ପରିମାଣ ଅଧିକ ରହିବ। ଦକ୍ଷିଣ ଓଡ଼ିଶା ବା ଅନ୍ୟ ପାର୍ଟରେ ବର୍ଷା ରହିବ, କିନ୍ତୁ କମ୍ପାରେଟିଭଲି କମ୍ ରହିବ।
କାଲି ଯେହେତୁ ରଥଯାତ୍ରା ରହିଛି, ପୁରୀରେ ସାର୍ କେମିତି ସ୍ଥିତି ରହିବ?
ଯାହା ଜଣାପଡୁଛି, ସେ କାଲି ଆଡ଼କୁ ସେ ଆପଣଙ୍କର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ହେଇଯାଇଥିବ, କାରଣ ଯୋଉ ଲଘୁଚାପ କ୍ଷେତ୍ର ଦେଖାଉଛି, ସେଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ଫର୍ମେସନ ଦେଖାଉଛି। ଆଉ ସେ ସାଡୁ ଯଦି ଯାଉଛି, ତାହେଲେ ଏଇଟା ଦକ୍ଷିଣ ପଟେ ରହୁଛି, ଯାହା ବର୍ଷାର ପ୍ରଭାବ ସେପଟୁ ରହିବ। କିନ୍ତୁ ପୁରୀ ହରିକାରେ ଆକାଶ ମେଘାଚ୍ଛନ୍ନ ରହିବ। ଆଉ ଯେମିତି ଗୁଳୁଗୁଳି ହଉଥିଲା ଏତେ ନ ହେଇପାରେ, କିନ୍ତୁ ଥୋଡ଼ା ବହୁତ କୁଲିଂ ରହିବ, କିନ୍ତୁ ଲାଇଟ୍ ରେନଫଲ୍ ମଝିରେ ମଝିରେ ହେଇପାରେ।
ନିହାତି ଭାବରେ କମଳାକାନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ, ଲଘୁଚାପର ପ୍ରଭାବ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ତ ରହିବ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ବିଶେଷ କରି ପୁରୀରେ ଯଦି କହିବା ମଧ୍ୟମ ଧରଣର ବର୍ଷା ରହିବ ଏବଂ ତା ସହିତ କୁଲିଂ ଯାହା ରହିବ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ।